ହୋଷ୍ଟେଲରେ ଖାଇବାକୁ ନପାଇ 94 ଛାତ୍ରୀ କାନ୍ଦି କାନ୍ଦି ବ୍ଲକ କାର୍ଯ୍ୟାଳୟ ଯିବା ଘଟଣା। ଡେରିରେ ହେଲେ ବି କାର୍ଯ୍ୟାନୁଷ୍ଠାନ ନେଲା ଠାକୁରମୁଣ୍ଡା ବ୍ଲକ ଶିକ୍ଷା ବିଭାଗ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲୁମେଶ୍ୱରୀ ନାୟକଙ୍କୁ କାର୍ଯ୍ୟାଳୟ ଅବହେଳା କରିଥିବା ଦୃଷ୍ଟିରୁ ତାଙ୍କୁ ଠାକୁରମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ କାର୍ଯ୍ୟରୁ ନିଲମ୍ବିତ ଆଦେଶ ଜାରି କରିଛନ୍ତି। କାର୍ଯ୍ୟାଳୟର ପତ୍ର ସଂଖ୍ୟା 2881 ମତେ ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିଲମ୍ବିତ ପ୍ରଧାନ ଶିକ୍ଷୟିତ୍ରୀ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏସ୍ଏସ୍ଡି ଛାତ୍ରୀନିବାସ ଦାୟିତ୍ୱ ତୁଲାଉଥିଲେ। ଏସ୍ଏସ୍ଡି ଛାତ୍ରୀନିବାସର ଛାତ୍ରୀମାନେ ଖାଇବାକୁ ନପାଇ ଗତ ଅକ୍ଟୋବର ମାସ 23 ତାରିଖ ଦିନ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାନ୍ଦିବା ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ତଦନ୍ତ ହୋଇଥିଲା। ତଦନ୍ତ ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ଆଜି କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ନିଲମ୍ବନ ପରେ ଏହି ଦାୟିତ୍ୱରେ ବର୍ତ୍ତମାନର ଶିକ୍ଷୟିତ୍ରୀ ଜୟନ୍ତୀ ପଣ୍ଡାଙ୍କୁ କାର୍ଯ୍ୟଭାର ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏପରି ଜଣେ ଦାୟିତ୍ୱହୀନତା କାର୍ଯ୍ୟ କରିଥିବା ବେଳେ ନିଲମ୍ବନ ପାଇଁ ଦୀର୍ଘ 2 ମାସ ସମୟ ଶିକ୍ଷା ବିଭାଗ ନେଇଥିବା ଶିକ୍ଷା ବିଭାଗର ପାରିବାପଣିଆ ପଦାରେ ପଡ଼ିଛି। ଯେଉଁଠି ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼ାଯାଉଛି, ସେହି ସ୍ଥାନରେ ଏପରି ଗୁରୁତର ତ୍ରୁଟି ଯାହା ସମାଜ ପାଇଁ ଶୁଭଙ୍କର ନୁହେଁ। ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ କାହିଁ କ'ଣ ବ୍ୟବସ୍ଥା କରୁଛନ୍ତି, ହେଲେ ଏପରି କିଛି ନ୍ୟସ୍ତସ୍ୱାର୍ଥ ଅଧିକାରୀ ପାଇଁ ପୁରା ଶିକ୍ଷା ବିଭାଗ ଆଜି ବଦନାମ। ଯେଉଁଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା କଥା, ସେଠି ଆଜି ଅନିଶ୍ଚିତତା ମଧ୍ୟରେ ଛାତ୍ରଛାତ୍ରୀ ପାଠ ପଢ଼ିବା ଦ୍ୱାରା ତାଙ୍କର ଭବିଷ୍ୟତ ଅନ୍ଧାରରେ ଥିବା ପରି ମନ ହୁଏ। ତେବେ ଠାକୁରମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ଡେରିରେ ହେଲେ ବି ଏପରି ଜଣେ କର୍ତ୍ତବ୍ୟ ଅନୁପାଳନ କରୁନଥିବା ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ଅଭିଭାବକ ଏବଂ ଛାତ୍ରୀ ମହଲରେ ଏକ ଖୁସିର ମାହୋଲ ସୃଷ୍ଟି ହୋଇଛି।
12ଟା ହେଲା କଣ ଦେବେ? ଏଠି ମିଲ୍ ମଗେଇକି ଦିଅନ୍ତୁ।
ଏଠି କୋଉଠି ଖାଇବେ?
ଏଇଠି ଖାଇବେ, ଏଇଠି ଦିଅନ୍ତୁ।
ସେ ଛୁଆକୁ ଏଠି ଆପଣମାନେ 12ଟା ବାଜିଲା ପର୍ଯ୍ୟନ୍ତ କେହି ବୁଝିଲେନି।
ଆପଣ କିଛି ବୁଝୁନାହାନ୍ତି।
ସ୍କୁଲର କୁଆଡ଼େ ଗଲେ? କେହି କିଏ ଅଛନ୍ତି ତାଙ୍କର? ସେଇ ନାଇଁ, ରୋଷେଇଆକୁ ତାଙ୍କର ହେଡ଼ମାଷ୍ଟର କିଏ ଅଛନ୍ତି, ତାଙ୍କୁ ଡାକୁନାହାନ୍ତି।
ହେଡମାଷ୍ଟରକୁ ଡାକନ୍ତୁ।
ହେଡମାଷ୍ଟର ନାହାନ୍ତି ନା?